ଆଜି ଆମେ ଜାଣିବାକୁ ଯାଉଛେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। କେନ୍ଦ୍ର ସରକାରଙ୍କ ଏହି ନିଯୁକ୍ତି ରହିଛି, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦଶମ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ପୁରା ବିଟ୍ ବାଇ ବିଟ୍ ଆମେ ବୁଝିବା। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଆପଣମାନଙ୍କର ଟାଇପ୍ ଅଫ୍ ପୋଷ୍ଟ, କେଉଁ ଟାଇପ୍ର ପୋଷ୍ଟ ସବୁ ରହିଛି, ଏଜ୍ କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଏକ୍ଜାମିନେସନ୍ ଫି କେତେ ଟଙ୍କା ଲାଗିବ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି, tier 1, tier 2, tier 3 କେବେ କ'ଣ ହେବ, ଡିଟେଲ୍ ସିଲାବସ୍ ଆଲୋଚନା କରିବା, ନେଗେଟିଭ୍ ମାର୍କିଂ କେତେ କ'ଣ ରହିବ ଏବଂ ସ୍କିଲ୍ ଟେଷ୍ଟ ବା ସିପିଟି ଟେଷ୍ଟ କ'ଣ ରହିଛି, କଟ୍ ଅଫ୍ କେତେ ଯିବ ଏବଂ how to apply, କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ବିଟ୍ ବାଇ ବିଟ୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ରହିପାରେ ବା ବଡ଼ ରହିପାରେ, ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ତାପରେ ଯାଇକି ଆପଣମାନେ ଆବେଦନ କରନ୍ତୁ। ମୁଁ ସବୁବେଳେ କହିଛି, ଯେକୌଣସି ଜବ୍ ଆସୁ, ଆପଣ ତାକୁ ବୁଝନ୍ତୁ ଏବଂ ଆପଣ ତାକୁ ଭଲସେ ବୁଝିକି ଆବେଦନ କରନ୍ତୁ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବାକୁ ଚାହିଁବି, ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ସମସ୍ତେ ଆବେଦନ କରନ୍ତୁ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନଟି ଆସିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନଟି ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାରଙ୍କ ନିଯୁକ୍ତି ରହିଛି। ଏଠି କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେବୁଲ୍ ଦଶମ +2 ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି। ଦେଖିବା ଆମେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କେବେଠୁ ହେଲାଣି ନା 3/12/2019ରୁ ହେଇଗଲାଣି ଏବଂ 10/1/2020 ରହିଛି ତାର ଶେଷ ତାରିଖ। Last date of receipt application ରହିଛି 10/1/2020 ଏବଂ ଆପଣଙ୍କ ଅନଲାଇନ୍ ପେମେଣ୍ଟ ରହିଛି 12/1/2020 ରହିଛି। ଅନଲାଇନ୍ ପେମେଣ୍ଟ ରହିଛି, ଅଫଲାଇନ୍ ଚାଲାଣ ମଧ୍ୟ ରହିଛି 12/1/2020 ରହିଛି ଏବଂ ଆପଣଙ୍କର ଡ୍ୟୁରିଂ ଆପଣଙ୍କ ଚାଲାଣ ଯେଉଁ କାଟିବେ, 14/1/2020 ଭିତରେ ଆପଣଙ୍କୁ କାଟିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି ଚାଲାଣର। ଟାୟାର 1 ରହିଛି ଆପଣଙ୍କର ଏକ୍ଜାମିନେସନ୍ ରହିଛି 16/3/2020ରୁ 27/3/2020 ମଧ୍ୟରେ ହେବ ଏବଂ ଟାୟାର 2 ରହିଛି, ଏକ୍ଜାମିନେସନ୍ ରହିଛି 28/6/2020। ବର୍ତ୍ତମାନ ଆମେ ପୋଷ୍ଟ ଏବଂ ସାଲାରୀ ବିଷୟରେ ଆଲୋଚନା କରିବା। ଲୋୟର ଡିଭିଜନ କ୍ଲର୍କ ରହିଛି, LDC ରହିଛି ଏବଂ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ରହିଛି, JSA ରହିଛି। ପେ ସ୍କେଲ୍ ରହିଛି 2 ରହିଛି। 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ପୋଷ୍ଟାଲ ଆସିଷ୍ଟାଣ୍ଟ PA ଏବଂ ସର୍ଟିଂ ଆସିଷ୍ଟାଣ୍ଟ SA post ରହିଛି। 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ। ତୃତୀୟ ରହିଛି ଡାଟା ଏଣ୍ଟ୍ରି ଅପରେଟର DEO। ଏଥିରେ ରହିଛି ଲେବୁଲ୍ 4 ଅନୁସାରେ ଆପଣଙ୍କୁ ପେମେଣ୍ଟ ମିଳିବ। 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିଛି। ଏବଂ ଚତୁର୍ଥ ରହିଛି data entry operator grade A। ଏଠି ଆପଣଙ୍କ ଲେବୁଲ୍ 4 ଅନୁସାରେ ପେମେଣ୍ଟ ମିଳିବ। 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିବ। ଏଜ୍ ଲିମିଟ୍ ବିଷୟରେ ଆଲୋଚନା କରିବା। ଯଦି ଆପଣଙ୍କୁ 18ରୁ 27 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। OBC ପିଲାମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD unreserved ପିଲାମାନଙ୍କ ପାଇଁ 10 ବର୍ଷ ରହିଛି। OBC ପିଲାମାନଙ୍କ ପାଇଁ 13 ବର୍ଷ ରହିଛି। PWD SC ST ପିଲାମାନଙ୍କ ପାଇଁ 15 ବର୍ଷ ରହିଛି। ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 3 ବର୍ଷ ରହିଛି। କିପରି ଆପଣମାନେ ଆବେଦନ କରିବେ, how to apply? ଆପଣମାନେ www.ssc.nic.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆନେକ୍ସରୀ III, ଆନେକ୍ସରୀ IVକୁ ଫିଲ୍ଅପ୍ କରନ୍ତୁ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 10/1/2020 ରହିଛି ତା ଶେଷ ତାରିଖ। ଏବଂ ଆପଣଙ୍କର ଦେଖନ୍ତୁ, ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆପଣମାନେ ଅନଲାଇନ୍ରେ ମଧ୍ୟ ପେମେଣ୍ଟ ଦେଇପାରିବେ କିମ୍ବା ଅଫଲାଇନ୍ରେ ମଧ୍ୟ ପେମେଣ୍ଟ ଦେଇପାରିବେ। ଏକ୍ଜାମିନେସନ୍ ସେଣ୍ଟର ରହିଛି ଆପଣଙ୍କର ଓଡ଼ିଶାରେ ରହିଛି, ବ୍ରହ୍ମପୁର ରହିଛି, ଆପଣଙ୍କର ଭୁବନେଶ୍ୱର ରହିଛି, କଟକ ରହିଛି, ଢେଙ୍କାନାଳ ରହିଛି, ରାଉରକେଲା ରହିଛି, ସମ୍ବଲପୁର ରହିଛି। ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି। ସ୍କିମ୍ ଅଫ୍ ଏକ୍ଜାମିନେସନ୍, କେଉଁ ଟାଇପ୍ର ଆପଣଙ୍କର ଏକ୍ଜାମ୍ କରାଯିବ? କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ଟାୟାର 1, ଟାୟାର 2 ସ୍କିଲ୍ ଟେଷ୍ଟ ରହିବ, ଟାଇପିଂ ଟେଷ୍ଟ ରହିବ, ଟାୟାର 3 ରହିବ। ଟାୟାର 1ରେ କମ୍ପ୍ୟୁଟର ଟେଷ୍ଟ କ'ଣ କ'ଣ ସବୁ ଏକ୍ଜାମ୍ କରାଯିବ ଦେଖନ୍ତୁ। ଇଂଲିଶ ଲାଙ୍ଗୁଏଜ୍ ବେସିକ୍ ନଲେଜ ଆପଣଙ୍କର ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ, ବେସିକ୍ ଏରିଥମେଟିକ୍ ସ୍କିଲ୍ ରହିଛି ଏବଂ ଜେନେରାଲ ଆୱାରନେସ୍ ଆପଣଙ୍କର ରହିବ। ଦେଖନ୍ତୁ, ଏଠି ଆପଣଙ୍କର ଏକ୍ଜାମ୍ ପାଟର୍ନ ମଧ୍ୟ ରହିଛି, କେତେ କ'ଣ ମାର୍କ ରହିବ ଏବଂ କେତେ କ'ଣ କୋଶ୍ଚିନ୍ ଆସିବ, ତା ବିଷୟରେ ଡିଟେଲ୍ ଡିସ୍କସନ୍ କରାଯାଇଛି। ନେଗେଟିଭ୍ ମାର୍କିଂ ଆପଣଙ୍କର ରହିଛି 0.50 ମାର୍କ ରହିଛି। ପର ଇଚ୍ ରଙ୍ଗ ଆନ୍ସରକୁ ଆପଣଙ୍କ 0.50 ମାର୍କ କଟିବ। ସିଲାବସ୍ ରହିଛି କମ୍ପ୍ୟୁଟର ବେସ୍ଡ ଟାୟାର 1 ଯେଉଁ ସିଲାବସ୍ ରହିଛି, ଇଂଲିଶ ଲାଙ୍ଗୁଏଜର ସିଲାବସ୍ କ'ଣ ରହିଛି ଆପଣ ଦେଖିନିଅନ୍ତୁ। ଜେନେରାଲ ଇଣ୍ଟେଲିଜେନ୍ସ ରହିଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିଛି। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ ଆମେ କରିସାରିଛେ ଏବଂ ଆପଣଙ୍କର ଯାହା ବି ଡାଉଟ୍ ଥିବ ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଏ ଭିଡ଼ିଓକୁ ସମସ୍ତଙ୍କ ସାଥିରେ ସେୟାର ନିଶ୍ଚୟ କରନ୍ତୁ।